ଇସ୍ରୋ କମାଣ୍ଡ ସେଣ୍ଟରରେ ପହଞ୍ଚି ଚନ୍ଦ୍ରଯାନ ବୈଜ୍ଞାନିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏସ୍ ସୋମନାଥଙ୍କୁ ଆଲିଙ୍ଗନ କଲେ। ଚନ୍ଦ୍ରଯାନ ଟିମ୍ ସହ ଉଠାଇଲେ ଫଟୋ। ଚନ୍ଦ୍ରଯାନ ଅବତରଣ ସ୍ଥାନର ନାଁ ଦେଲେ ଶିବଶକ୍ତି। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଘୋଷଣା। ଆନ୍ଦୋଳନକୁ ଓହ୍ଲାଇଲେ ଆୟୁଷ ଡାକ୍ତର। ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ। ରୋଗୀ ସେବା ବାଧାପ୍ରାପ୍ତ। ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ ଦୁଇ ଶ୍ରମିକ ମୃତ। ଗଜପତି ମୋହନାସ୍ଥିତ ବନ୍ଦାଗୁଡ଼ା କ୍ରସର ନିକଟରେ ଦୁର୍ଘଟଣା। ପଥର ପଛପଟେ ବସି ବ୍ଲାଷ୍ଟିଂ କରୁଥିଲେ ମାମୁଁ ଭଣଜା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ। ମୋହନା ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଉଦ୍ଧାର କଲେ ମୃତଦେହ। ଗାଁ ଦାଣ୍ଡରେ ବୁଲୁଛି ହାତୀ। ଅନୁଗୁଳ କୁମୁରି ସାହିରେ ଗୋଠ ଛଡ଼ା ଦନ୍ତାର ଉତ୍ପାତ। 4ରେ 2 ଜଣଙ୍କୁ ଦଳି ମାରିଥିଲା ଦନ୍ତା। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଦୁଇ ବନ ବିଭାଗ ଚୁପ୍। ଟାୟାର ଜାଳି ରାସ୍ତା ଅବରୋଧ କଲେ ଲୋକେ। ଆଜିଠୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ବାଡ଼ିରେ ଝୁଲଣ ଯାତ୍ରା। 7 ଦିନ ଧରି ଚାଲିବ ଯାତ୍ରା। ଶ୍ରୀଜୀଉଙ୍କ ଆଜ୍ଞାମାଳ ପରେ ଝୁଲଣ କୁଞ୍ଜକୁ ବିଜେ କରିବେ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ।